ସାରା ବିଶ୍ୱ ଐତିହ୍ୟ ସପ୍ତାହ ପାଳୁଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ମହାନଦୀ ତଟରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ ଐତିହ୍ୟ କୀର୍ତ୍ତିରାଜି ଭରି ରହିଛି। ଜିଲ୍ଲାର ଅନେକ ସ୍ଥାନରେ ପ୍ରକୃତି ରାଣୀର ଅନେକ ମନଲୋଭା ସ୍ଥାନ ରହିଥିବା ବେଳେ ବର୍ତ୍ତମାନ ଶୀତ ଋତୁରେ ଏହା ଆହୁରି ଆକର୍ଷଣୀୟ ହୋଇଉଠିଛି। ବୌଦ୍ଧ ଜିଲ୍ଲା ସଦର ରାମେଶ୍ୱର ମନ୍ଦିର ସମୂହଠାରୁ ନେଇ ଗନ୍ଧରାଡ଼ିର ଚାରିଶମ୍ଭୁ ମନ୍ଦିର ଉତ୍କଳୀୟ ସ୍ଥାପତ୍ୟର ଉତ୍କୃଷ୍ଟ ନିଦର୍ଶନ ହୋଇ ରହିଆସିଛି। ଏହାଛଡ଼ା ଏକଦା ବୌଦ୍ଧ ଧର୍ମର ପ୍ରାଣକେନ୍ଦ୍ର ହୋଇ ରହିଥିବା ବୌଦ୍ଧ ସହର, ଶ୍ୟାମସୁନ୍ଦରପୁର ଓ ପର୍ଗଳପୁର ଭଳି ସ୍ଥାନରେ ଥିବା ପରମ ସୌଗତ ବୁଦ୍ଧ ଓ ବୌଦ୍ଧ ଧର୍ମ ସ୍ଥାପତ୍ୟର ଭଗ୍ନାବଶେଷ ଅନେକ ଗବେଷଣାର ଅପେକ୍ଷା କରି ରହିଛି। କିନ୍ତୁ ଜିଲ୍ଲାର ଏସବୁ ଐତିହ୍ୟର ସୁରକ୍ଷା ତଥା ବିକାଶ ଦିଗରେ ସେତେଟା ଅଗ୍ରଗତି ଘଟିପାରିନାହିଁ। ବୌଦ୍ଧ ଜିଲ୍ଲାର ମର୍ଯ୍ୟାକୁଦ ଦ୍ୱୀପ, ପାତାଳୀ ଶ୍ରୀକ୍ଷେତ୍ର, ନାୟକପଡ଼ା ଗୁମ୍ଫା ତଥା ବିଭିନ୍ନ ଜଳପ୍ରପାତ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି। କିନ୍ତୁ ଏଯାଏଁ ପର୍ଯ୍ୟଟନର ବିକାଶ ନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଫଳରେ ରାଜ୍ୟ କିମ୍ବା ଦେଶ ବାହାରର ପର୍ଯ୍ୟଟକଙ୍କୁ ଏଭଳି ସୌନ୍ଦର୍ଯ୍ୟଭରା ସ୍ଥାନ ଆକୃଷ୍ଟ କରିବାରେ ବିଫଳ ହେଉଛି। ତେଣୁ ବର୍ତ୍ତମାନ ନୂତନ ସରକାର ବୌଦ୍ଧ ଜିଲ୍ଲାର ଏଭଳି କେତେକ ଐତିହ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନର ବିକାଶ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଏଠି ଆଗମନ ଥିଲା ପୂର୍ବରୁ। ବୌଦ୍ଧଙ୍କର ଯେହେତୁ ଅନେକ ସ୍ମୃତି ଭଗ୍ନାବଶେଷ ଅଛି ଏଠି, ବୌଦ୍ଧ କୀର୍ତ୍ତିରାଜି ଅଛି ବୌଦ୍ଧ ଜିଲ୍ଲାରେ। ଆଉ ବୌଦ୍ଧ ଭଗବାନ ବୌଦ୍ଧଙ୍କୁ ନେଇକି ବୌଦ୍ଧ ଜିଲ୍ଲା ଯେଉଁଟା ଗୋଟେ ହିଁ ଜିଲ୍ଲା ବୌଦ୍ଧ ଜିଲ୍ଲାରେ ନାମିତ ହେଇଛି। ଜିଲ୍ଲାରେ ଅନେକ ପ୍ରକାର ତାଙ୍କର ବର୍ତ୍ତମାନ ଯଦି କହିବେ ପରଗଳପୁର ହେଉ ଆଉ ଶ୍ୟାମସୁନ୍ଦରପୁର, ଦୁଇଟା ଜାଗାରେ ବୌଦ୍ଧଙ୍କର ତାଙ୍କର ଅଛି। ବର୍ତ୍ତମାନ ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଆମର ବୌଦ୍ଧ ଜିଲ୍ଲାରେ ବୌଦ୍ଧର ଟାଉନ୍ ଠାରେ ଏବଂ ଦୁଇଟା ଜାଗାରେ ବୌଦ୍ଧଙ୍କ କୀର୍ତ୍ତିରାଜି ଅଛି। ଏ ଷ୍ଟାଚ୍ୟୁ ହୁଅନ୍ତୁ, ମୂର୍ତ୍ତି ହୁଅନ୍ତୁ, ଅନେକ ଜିନିଷ। ତ ଆମେ ତାକୁ ଇକୋ ଟୁରିଜିମରେ ନିଆଯାଏନି, ସଂଗ୍ରହାଳୟରେ କେବଳ ସଂରକ୍ଷଣ କରିକି ରଖାଯାଇଛି। ଆଗାମୀ ଦିନରେ ତାକୁ ଟୁରିଜିମ୍ ଡିପାର୍ଟମେଣ୍ଟରେ କେମିତି ସାମିଲ କରାଯିବ ଆଉ ପର୍ଯ୍ୟଟକ କେମିତି ଆସିବେ ସେଥିପାଇଁ ବ୍ୟବସ୍ଥା କରାଯିବ। ପୂର୍ବ ସରକାରମାନେ ଆକ୍ଚୁଆଲି ଯେତିକି ଧ୍ୟାନ ଦେବା କଥା, ତାଙ୍କର ବୌଦ୍ଧ ମୂର୍ତ୍ତି, ବୌଦ୍ଧ ପ୍ରଚାର, ବୌଦ୍ଧର ଜିଲ୍ଲାରେ ଯେଉଁ ପ୍ରକାର ତାଙ୍କର ଅଛି କଳା ସଂସ୍କୃତି ଇତିହାସ ଅଛି, ଆମେ ତାକୁ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ଆମେ ବର୍ତ୍ତମାନ ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା ବି କରିଛୁ। କୌଣସି ନା କୌଣସି ଜାଗାରେ ଆମେ ଯେତିକି ତାର ପ୍ରଚାର ପ୍ରସାର ହେବା କଥା ଆଉ ଯେତିକି ତାକୁ ପର୍ଯ୍ୟଟକ ଆସିବା କଥା ଆସିପାରୁନାହାନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ, ନିଶ୍ଚିତ ଭାବରେ ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ।
ବିଶେଷ ଭାବରେ ବୌଦ୍ଧ ଜିଲ୍ଲାର ମହାନଦୀ ଗର୍ଭରେ ଥିବା ମର୍ଜାକୁଦ ଦ୍ୱୀପ ବା ଆଇଲାଣ୍ଡକୁ ଥାଇଲାଣ୍ଡ ଭଳି ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ଦେଇଛନ୍ତି। କିଛି ମାସ ପୂର୍ବରୁ ରାଜ୍ୟ ସଂସ୍କୃତି ମନ୍ତ୍ରୀ ମର୍ଜାକୁଦଠାରେ ଥିବା ଇକୋ ରିଟ୍ରିଟ୍ ଅଞ୍ଚଳ ବୁଲି ଦେଖିବା ସହ ଏହାର ପର୍ଯ୍ୟଟନ ସମ୍ଭାବନାକୁ ନେଇ ଗଭୀର ସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ଅନନ୍ୟ ପରିଚୟ ହୋଇ ରହିଆସିଥିବା ନାୟକପଡ଼ା ପାତାଳୀ ଶ୍ରୀକ୍ଷେତ୍ର ଗୁମ୍ଫା ଅଞ୍ଚଳର ବିକାଶ ଓ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ହେବ ବୋଲି କହିଛନ୍ତି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।